ଜଗନ୍ନାଥ। ଆଜି ଆମର ଦାରିଙ୍ଗବାଡି ରେ ଦ୍ୱିତୀୟ ଦିନ। ସକାଳୁ ହେଲେ ଟିଫିନ୍ ଆମ ପାଖରେ ଆଜି ବି ଦେଖିପାରୁଥିବେ ଟିଫିନ୍। ଦେଖିପାରୁଥିବେ, ଭାଇ ଆମର ପତ୍ରରେ ଦେଇଛନ୍ତି ସିଙ୍ଗଡ଼ା, ତା ସାଙ୍ଗରେ ଚଟଣି, ତରକାରୀ ଦେଇଛନ୍ତି। ଚାଲନ୍ତୁ ଟେଷ୍ଟ କରିବା, କେମିତି ଅଛି କହିବା। ବଢ଼ିଆ ଖାଇବା, ସକାଳ ଦାରିଙ୍ଗବାଡ଼ିର ଖାଇବା ଆଜି ଦେଖିପାରୁଥିବେ। ଖାଇବା ଲାଗି ସିଙ୍ଗଡ଼ା ଗରମ ବଢ଼ିଆ ଅଛି ଭାଇ।
ଆଜ୍ଞା, ମୋ ନାଁ ରାଜୀବ ସାହୁ।
କେତେ ବର୍ଷ ହେଲା ଦୋକାନ ଏଇଠି?
ବାପା କରିଥିଲେ, 35 ବର୍ଷ ହେବ।
ମାନେ ଏଇ ଯେଉଁ ଦରଦାମ ଯୁଗରେ ଆପଣ ଚାରିଟା ସମୋସା 20 ଟଙ୍କା ନେଉଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ରେଟ୍ଟା ଶୁଣି। ଏତେ କମ୍ ରେଟ୍ରେ କେମିତି ଲୋକଙ୍କୁ ଖାଇବାକୁ ଦେଉଛନ୍ତି ଏତେ ସୁନ୍ଦର ଖାଇବା?
ଆଜ୍ଞା, ଆମେ ସବୁ ନିଜେ ହିଁ କରୁ, କୌଣସି ଲେବରକୁ ଆମେ ରଖୁନୁ। ଆମର ଚିନ୍ତାଧାରା କି ଗରିବରୁ ଗରିବ ଲୋକ କେମିତି କମ୍ ପଇସାରେ ଖାଇବ।
ବଢ଼ିଆ ଚିନ୍ତାଧାରା ଭାଇ, thank you so much. ଆଉ ଭାଇ, ଏଇଟା ଲୋକେସନଟା ନାଁ କହିବେ, ଏଇଟା କେଉଁ ଜାଗା?
ଆଜ୍ଞା, ଦାରିଙ୍ଗବାଡ଼ି ଚାରି ଛକ।
କହୁଥିଲେ ଭାଇଙ୍କର ଖାଇବା ବଢ଼ିଆ ଟେଷ୍ଟ। ତାପରେ ଭାଇଙ୍କର କି ହସ, ଭାଇ ବଢ଼ିଆ ହସୁଛନ୍ତି କିନ୍ତୁ। ତାରେ ଭାଇ ନିଜେ ଲେବର କରୁନାହାନ୍ତି, ନିଜେ ଇଏ କରୁଛନ୍ତି। ଭାଇଙ୍କର ଚିନ୍ତାଧାରା, ଗୋଟେ ଗରିବ ଲୋକଟେ କମ୍ ପଇସାରେ ଖାଉ। ଆଜିକାଲି ଦରଦାମ ଯୁଗରେ 5 ଟଙ୍କାରେ ସମୋସା ମିଳିବାଟା ମୁଁ ଭାବିଲି ଆଶ୍ଚର୍ଯ୍ୟଜନକ। ବହୁତ ଶସ୍ତାରେ ମିଳୁଛି, ପୁଣି ଦାରିଙ୍ଗବାଡ଼ି ଏରିଆରେ 20 ଟଙ୍କାରେ ଆପଣ ପେଟ ଫୁଲ୍ ଖାଇବା। ମୋ ଖାଇବାଟା ବଢ଼ିଆ ଟେଷ୍ଟ ନା। ଦ୍ୱିତୀୟ ଦିନ ଆଜି, ମୁଁ ସକାଳୁ କାଲି ତ କିଛି ଖାଇନଥିଲି, ଆଜି ଆସିଲି, ବଢ଼ିଆ ଟେଷ୍ଟ ଭାଇଙ୍କର ଖାଇବା। ଦେଖିପାରୁଥିବେ ସାଙ୍ଗମାନେ, ଆଜି ସନ୍ଧ୍ୟା ଟାଇମ୍ ପୁରା। ସକାଳର ଦୃଶ୍ୟ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ପୁରା ଦାରିଙ୍ଗବାଡ଼ି ଛକ ଉପରେ ପୁରା ଅଛୁ। ଦେଖିପାରୁଥିବେ ମୋ ପଛର ଯେଉଁ ଦୃଶ୍ୟ, ଯେଉଁ ପାହାଡ଼ ସବୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖିପାରୁଥିବେ, ଦାରିଙ୍ଗବାଡ଼ି ପ୍ରବଳ ଶୀତ ହେଉଛି, ପାଖାପାଖି ଶୀତ ପଡ଼ିଗଲାଣି। ସେଠି ଗୋଟେ ନିଆଁ ଏଠି ଭାଇ ଜଣେ ଜାଳୁଛନ୍ତି। ମୁଁ ଆଇଛି ତାଙ୍କ ପାଖକୁ ସେକି ହେବା ଟିକେ ନିଆଁରେ। ଦେଖିପାରୁଥିବେ ବଡ଼ ଜୋର ନିଆଁ, ଶୀତର ଉତ୍ତାପଟା, ନିଆଁର ଉତ୍ତାପଟା ଶୀତ କମିଯାଉଛି। ପ୍ରବଳ ଜୋର ଶୀତ। ନିଆଁର ଅନୁଭୂତି ଆପଣମାନେ କହିବେ ମୋତେ। ଦେଖିପାରୁଥିବେ, କି ପ୍ରବଳ ଜୋର ଶୀତ ହେଉଛି। ଯିବା, ରାତି ବହୁତ ହେଇଗଲାଣି। କାଲି ପୁଣି ସକାଳକୁ ଆପଣମାନଙ୍କ ସାଙ୍ଗରେ କଥା ହେବା।